ନୀଳଗିରିକୁ ଗଡ଼ିଲା ଟ୍ରେନ୍। ପୂରଣ ହେଲା ବହୁଦିନର ସ୍ୱପ୍ନ। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ନୀଳଗିରି ବେତନଟୀ ରେଳ ଲାଇନ୍ ପାଇଁ ସର୍ଭେ ଆରମ୍ଭ ହୋଇଥିବା ନେଇ ସେ ଘୋଷଣା କରିଛନ୍ତି। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଲୋକଙ୍କ ସହ ଚା ବି ପିଇଥିଲେ।
ଦୀର୍ଘ ଦିନ ପରେ ପୂରଣ ହେଲା ସ୍ୱପ୍ନ। ନୀଳଗିରିକୁ ଗଡ଼ିଲା ମେମୁ ଟ୍ରେନ୍। ପତାକା ଦେଖାଇ ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗୋପୀନାଥପୁର ନୀଳଗିରି ଷ୍ଟେସନର ମଧ୍ୟ ସେ ଲୋକାର୍ପଣ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି। ଭାରତର ରେଳ ମାନଚିତ୍ରରେ ଯୋଡ଼ି ହୋଇଛି ନୀଳଗିରି। ଆଗକୁ ନୀଳଗିରି ଓ ବେତନଟୀ ମଧ୍ୟରେ ଟ୍ରେନ୍ ଚଳାଚଳ କରିବ। ନୂଆ ରେଳ ଲାଇନ୍ ପାଇଁ ସର୍ଭେ କାମ ଆରମ୍ଭ ହୋଇସାରିଛି। ସେହିପରି ଜଳେଶ୍ୱରରୁ ଚନ୍ଦନେଶ୍ୱର ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତ ହେଉଥିବା ସେ ସୂଚନା ଦେଇଛନ୍ତି।
ଏଡ଼େ ବଡ଼ ଯାହା ଆମ ସମସ୍ତଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଜି ନୀଳଗିରି ଭାରତର ରେଲୱେ ମାନଚିତ୍ରରେ ଜୁଡ଼ିଲା। ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରଥମ ସଂକଳ୍ପ ନେଲେ ଓଡ଼ିଶାରେ ରେଳ ବିଭାଗରେ, ରେଳ ସଞ୍ଚାରରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ। ନେଲେ ସେ।
ଭଗବାନଙ୍କ ଶୁଭ ଦୃଷ୍ଟି ଯେଉଁ ସମୟରେ ପଡ଼ିଲା ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଆଉ ମାନ୍ୟବର ନରେନ୍ଦ୍ର ମୋଦୀ ସମୟରେ, ସେଇ ସମୟଟା ମହତ୍ୱପୂର୍ଣ୍ଣ। ଭାଇମାନେ, ଯିଏ ଯାହା ପ୍ରଚାର କରିବେ କରନ୍ତୁ, ଆମେ ପ୍ରଚାର ଆମେ କାମରେ କରିକି ଦେଖିବୁ। ଆମ ମାନ୍ୟବର ମନ୍ତ୍ରୀ ବି ପ୍ରଚାରରେ ବେଶୀ ବିଶ୍ୱାସ କରନ୍ତି, କାମରେ କରିକି ଦେଖାନ୍ତି। କହିଥିଲେ ଦେଢ଼ ବର୍ଷ ତଳେ ବିଶ୍ୱାସ ପୂର୍ବକ, ମୁଁ କହିଲେ ସମସ୍ତ ମାନଙ୍କୁ ହେବ ତ ନିଶ୍ଚୟ, ଲୋକଙ୍କୁ ଭରସା ଦେବି, କହିଲେ ହଁ ହେବ।
ବାଲେଶ୍ୱରରୁ ନୀଳଗିରିକୁ ଟ୍ରେନ୍ ଗଡ଼ିବା ପରେ ବେଶ୍ ଖୁସି ସ୍ଥାନୀୟ ଲୋକେ। ସମୁଦାୟ 16 କିଲୋମିଟର ଏହି ମେମୁ ଟ୍ରେନ୍ ଚଳାଚଳ କରିବ। ଟ୍ରେନ୍ରେ 8ଟି ବଗି ରହିଛି। ବାଲେଶ୍ୱରରୁ ନୀଳଗିରି ଟିକେଟ୍ ଦାମ 10 ଟଙ୍କା ରଖାଯାଇଛି। ଏହି ଟ୍ରେନ୍ରେ ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ 3 ଯୋଡ଼ି ମେମୁ ଟ୍ରେନ୍ ଏହି ମାର୍ଗରେ ଚଳାଚଳ କରିବ। ପ୍ରଥମେ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ରେଳମନ୍ତ୍ରୀ। ମନ୍ଦିର ନିକଟରେ ଚା ପିଇବା ସହିତ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଦୋକାନୀକୁ ଡିଜିଟାଲ ପେମେଣ୍ଟ ମାଧ୍ୟମରେ 200 ଟଙ୍କା ପ୍ରଦାନ କରିଥିଲେ ରେଳମନ୍ତ୍ରୀ।
ବହୁତ ଦିନ ତ ଆମେ ପିଲାଦିନ ଦେଖିଛୁ ଟ୍ରେନ୍ ଲାଇନ୍ ପଡ଼ିଛି, କିନ୍ତୁ ଆଜି ବହୁତ ଗୋଟେ ଭଲ ଦିନ, ଟ୍ରେନ୍ଟା ଚଳାଚଳ କରିଛି।
କ'ଣ କ'ଣ ଫାଇଦା ହେବ ବୋଲି ଭାବୁଛନ୍ତି?
ଫାଇଦା କ'ଣ, ଯାତ୍ରୀ ଯିବା ଆସିବା କରିବେ, ବ୍ୟବସାୟ ବାଣିଜ୍ୟ ସୁବିଧା ହେବ, ବାଲେଶ୍ୱର ସହିତ ସଂଯୁକ୍ତ ହେଲା।
ଆମମାନେ ବହୁତ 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 ଖୁସି, କାହିଁକି ନା ଗତ ବର୍ଷ ଯେତେବେଳେ ଶୁଭ ଦିଆ ହେଇଥିଲା, କୌଣସି ପ୍ରକାର ଆମ ମନରେ ଲୋକମାନଙ୍କୁ ର୍ୟୁମର ଦେଇଦେଇଥିଲେ ଯେ ଚାଲିବ କି ନାହିଁ, ଏଇଟା ଖାଲି ମିଛ ଇଏ କରିଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଆଜି ସମସ୍ତେ ମାନେ ସେ ତାଙ୍କର ଯୋଉ କଥା ଦେଇଥିଲେ ସେଟା ପୂରଣ କରିଛନ୍ତି। ତା ପାଇଁ ଆମମାନେ ବହୁତ ବହୁତ ଗର୍ବାନ୍ୱିତ।
ରେଲୱେ ମନ୍ତ୍ରୀ ଆସିଥିଲେ, ଅଶ୍ୱିନୀ ବୈଷ୍ଣବ ସାର୍ ଆସିଥିଲେ। ତ ଏଠି ଭିଜିଟ୍ ପାଇଁ ଆସିଥିଲେ, ମନ୍ଦିର ବୁଲିବା ପାଇଁ। ତ ଏଠି ଆସିକି ଚାହା ପିଇକି ଗଲେ, ଖୁସି ଲାଗିଲା ବହୁତ। ସାର୍ ଆସିଥିଲେ, ଚାହା ପିଇକି କହିଲେ ବହୁତ ଭଲ ଚାହା ହେଇଛି, ମାନେ ଏମିତି ଚାହା ମନ୍ଦିର ପାଖରେ ମିଳୁଛି, ବହୁତ ଭଲ। ସେ ଫୋନ୍ପେରେ ପେ କରିଥିଲେ, ଆମାଜନ୍ QR code ଅଛି, ଆମ ଦୋକାନ QR କୋଡ଼୍ରେ ପେ କରିଥିଲେ ଫୋନ୍ପେରେ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ପ୍ରସନ୍ନଜିତ ଆସ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।